ବବିଙ୍କ ଟାର୍ଗେଟରେ ଧର୍ମେନ୍ଦ୍ର। ସମ୍ବଲପୁରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧୀରେ ଧୀରେ ବିଜେପିର ରଣନୀତି ସ୍ପଷ୍ଟ ହେବାରେ ଲାଗିଛି। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କୁ ସହଜରେ ବାଟ ଛାଡ଼ିବାକୁ ଚାହୁଁନାହିଁ ବିଜେଡି। ସମ୍ବଲପୁରରେ ହାଇଭୋଲ୍ଟେଜ ଲଢ଼େଇ ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ଧର୍ମେନ୍ଦ୍ରଙ୍କ ମୁକାବିଲା ପାଇଁ ଦଳ ପ୍ରଥମେ ପ୍ରଣବ ପ୍ରକାଶ ଦାସଙ୍କୁ ଆଗକୁ ଛାଡ଼ିଥିବା ବେଳେ ଏବେ ତାଙ୍କୁ ସହଯୋଗ କରିବେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ପ୍ରଣବ ଓ ମାନସଙ୍କ ଯୁଗଳବନ୍ଦୀ ଧର୍ମେନ୍ଦ୍ରଙ୍କୁ ଅଟକାଇ ପାରିବ ବୋଲି ବିଜେଡି ଆକଳନ କରିଛି। ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ ହେଉଛି ଯାଜପୁର। ସେଠାରୁ ସେ ହ୍ୟାଟ୍ରିକ୍ ମାରିସାରିଲେଣି। କିନ୍ତୁ ଧର୍ମେନ୍ଦ୍ରଙ୍କ ପାଇଁ ବବି ଏବେ ଲୋକସଭା ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଣି ଧର୍ମେନ୍ଦ୍ର ବିଜେପି ସପକ୍ଷରେ ହାୱା ସୃଷ୍ଟି କରିବାକୁ ଯୋଜନା କରିଛନ୍ତି। ଅପରପକ୍ଷରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସବୁ ବିଧାନସଭା କ୍ଷେତ୍ରକୁ ଯାଇ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବବି। ଗୋଟିଏ ସପ୍ତାହ ମଧ୍ୟରେ ସମ୍ବଲପୁରରେ 22ଟି ସଭା କରିବାକୁ ବବି ଦାସ ଯୋଜନା କରିଛନ୍ତି। ଆସନ୍ତା 5 ତାରିଖ ଦିନ ସେ ଦେବଗଡ଼, କୁଚିଣ୍ଡା, ରେଙ୍ଗାଲି ଓ ସମ୍ବଲପୁରରେ 7ଟି ସଭା କରିବାକୁ ରଣନୀତି କରିଛନ୍ତି। ସେହିପରି 6 ତାରିଖରେ ସେ ରେଢ଼ାଖୋଲ, ରେଙ୍ଗାଲି ଓ କୁଚିଣ୍ଡାରେ 5ଟି ସଭା କରିବେ ବୋଲି ଜାଣିବାକୁ ମିଳିଛି। କିଛି ଦିନର ବିରତି ପରେ ପୁଣି ସମ୍ବଲପୁର ଯିବେ ବବି। ଫେବୃଆରୀ 10ରେ ସେ ରେଢ଼ାଖୋଲରେ 4ଟି ଓ ଦେବଗଡ଼ରେ ଗୋଟିଏ ସମାବେଶ କରିବେ। ଏହାଛଡ଼ା 11 ତାରିଖରେ ମଧ୍ୟ ବବି ଦେବଗଡ଼ରେ 5ଟି ସଭା କରିବାକୁ ଯୋଜନା କରିଛନ୍ତି। ବବିଙ୍କ ସଭା ପାଇଁ ଏବେ ସମ୍ବଲପୁର ଜିଲ୍ଲା ବିଜେଡି ଚଳଚଞ୍ଚଳ ହୋଇଯାଇଛି। ପ୍ରତି ସଭାରେ ଅତି କମ୍ରେ 5000 ଲୋକ ଗଦାଇବାକୁ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ପରେ ବବିଙ୍କର ଏଭଳି ଆକ୍ରମଣାତ୍ମକ ରଣନୀତି ଜିଲ୍ଲା ରାଜନୀତିକୁ ସରଗରମ କରିଦେଇଛି। 2019ରେ ସମ୍ବଲପୁର ଲୋକସଭା ଆସନରେ ବିଜେପି ବାଜିମାତ କରିଥିଲା। ସେହିପରି ସମ୍ବଲପୁର, ଦେବଗଡ଼ ଓ ରେଙ୍ଗାଲି ବିଧାନସଭା ଆସନରେ ବିଜେପି ଜିତିଥିଲା। ବିଜେପିର ସଂଗଠନ ଏଠାରେ ମଜବୁତ ଥିବାରୁ ବବି ଏବେ ଜୋରଦାର ରଣନୀତି କରିବାକୁ ବାଧ୍ୟ ହୋଇଛନ୍ତି। ସେହିପରି ପଞ୍ଚାୟତ ନିର୍ବାଚନରେ ବିଜେଡି ବେଶ୍ ମଜବୁତ ଥିଲେ ବି ମୋଦିଙ୍କ ପାଇଁ ବିଜେପିର ଲୋକସଭା ଭୋଟ ବଢ଼ିବାର ସମ୍ଭାବନା ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଯାଏଁ ଧର୍ମେନ୍ଦ୍ର କିମ୍ବା ପ୍ରଣବ ଲଢ଼ିବେ ବୋଲି ସ୍ପଷ୍ଟ ଭାବରେ କହିନାହାନ୍ତି। ତେଣୁ କେବେ ଦୁଇ ନେତା ନିଜର ରଣନୀତି ନେଇ ସ୍ପଷ୍ଟ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।